ମଣ୍ଡି ବୁଲୁଛନ୍ତି ମନ୍ତ୍ରୀ। ଲଘୁଚାପ ଜନିତ ବର୍ଷା ଗତକାଲିଠୁ ଚାଲିଥିବା ବେଳେ ଚାଷୀଙ୍କର ଧାନ କିଭଳି ସୁରକ୍ଷିତ ରହିବ ସେ ନେଇ ସରକାର ତତ୍ପର। ଆଜି କଟକ ଜିଲ୍ଲାର ବିଭିନ୍ନ ମଣ୍ଡି ବୁଲିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ବର୍ଷାରେ ମଣ୍ଡିଗୁଡ଼ିକରେ କିପରି ଅବସ୍ଥାରେ ଧାନ ରଖାଯିବ ଏବଂ ଧାନ ସୁରକ୍ଷିତ ଭାବରେ ସେଠାରେ ରହିପାରିବ ନା ନାହିଁ, ତମାମ ବ୍ୟବସ୍ଥା ଅଛି ନା ନାହିଁ, ଏଥିସହ ବିଭାଗୀୟ ମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଛନ୍ତି। ଚାଷୀମାନଙ୍କୁ ମଧ୍ୟ ଭେଟିଛନ୍ତି ସମବାୟ ମନ୍ତ୍ରୀ।
ଆରେଞ୍ଜମେଣ୍ଟ ଯାହା ଅଛି ସବୁ ଠିକ୍ଠାକ୍ ଅଛି। ମଣ୍ଡି ତ ଡେରି ଅଛି ଖୋଲିବାକୁ, 6 ତାରିଖ ଯାଏଁ ଏଠି ଖୋଲିବ। ତେଣୁ ବହୁତ ସମୟ ବି ପାଖରେ ହାତରେ ଅଛି। ପଲିଥିନ୍ ପହଞ୍ଚିନି, ଗ୍ରୀନ୍ ଆର୍ମି ପହଞ୍ଚିବ, ସେସବୁ ଟାଇମ୍ରେ 2-4 ଦିନ 5 ଦିନ ପୂର୍ବରୁ ପହଞ୍ଚିବ। ଟୋକନ ଦିଆ ହେଲା ପରେ ସେସବୁ କାମ ତ୍ୱରିତ ହେବ ଏବଂ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ସବୁ ଠିକ୍ ଅଛି। ମଣ୍ଡି ଠିକ୍ ଚାଲିବ।
ଆମ ପ୍ରତିନିଧି ଆର୍ତ୍ତତ୍ରାଣ ଦାସ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଆର୍ତ୍ତତ୍ରାଣ, ଏ ବାବଦରେ ଅଧିକ ସୂଚନା କ'ଣ ଏବଂ ମନ୍ତ୍ରୀ ଯାଇ ସେଠାରେ ଆଜି ପହଞ୍ଚିଥିଲେ, କ'ଣ ଆଲୋଚନା କରିଛନ୍ତି ଚାଷୀମାନଙ୍କ ସହିତ ଏବଂ ମଣ୍ଡିର ସ୍ଥିତି ମଧ୍ୟ ପରଖିଛନ୍ତି, କିଭଳି ସ୍ଥିତି ରହିଛି ସେଠାରେ ଏବଂ କ'ଣ କହିଛନ୍ତି ମନ୍ତ୍ରୀ?
ସୁପ୍ରିୟା, ଆଜି କଟକ ଜିଲ୍ଲା ର ଫୁଲନଖରା ଠାରୁ ନିଆଳି ପର୍ଯ୍ୟନ୍ତ ପ୍ରାୟ 5-7ଟି ସମବାୟ ସମିତି କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ସେଠାରେ କାର୍ଯ୍ୟାଳୟରେ ତାଙ୍କର କର୍ମଚାରୀମାନଙ୍କୁ ଭେଟି କିଭଳି ବର୍ତ୍ତମାନ ପରିସ୍ଥିତିରେ ଧାନ କିଭଳି ଚାଷୀମାନେ ଠିକ ଭାବେ ଦେଇପାରିବେ ଓ ଚାଷୀମାନେ ସୁରକ୍ଷିତ ଭାବରେ ଧାନ ଯେମିତି ସେମାନଙ୍କର କୌଣସି କ୍ଷତି ନ ହୁଏ ସେ ବାବଦରେ ବିଶଦ ଭାବରେ ଆଲୋଚନା କରିଛନ୍ତି ଓ କେତେକ ଚାଷୀଙ୍କୁ ମଧ୍ୟ ଭେଟିଛନ୍ତି। ଏ ବାବଦରେ ଚାଷୀମାନେ ମଧ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଓ ସମବାୟ ସମିତିର ସଭାପତି ଓ କାର୍ଯ୍ୟାଳୟର କର୍ମଚାରୀ ମାଧ୍ୟମରେ ଆଲୋଚନା କରିଛନ୍ତି। କିନ୍ତୁ ଅପରପକ୍ଷରେ ବର୍ତ୍ତମାନ କଟକ ଜିଲ୍ଲାର ମାନେ ଚାଷୀମାନଙ୍କ ପାଇଁ ପାଗ ସମ୍ପୂର୍ଣ୍ଣ ବ୍ୟତିକ୍ରମ ହୋଇଛି ଓ ଚାଷୀମାନଙ୍କ ଧାନ ଏପର୍ଯ୍ୟନ୍ତ ମାନେ ମାତ୍ର 10% ନିଜ ଘରକୁ ନ ଆସିଥିବା ବେଳେ ଧାନ ଗୁଡ଼ିକ ଏଇ ଯୋଉ ବର୍ତ୍ତମାନ ଯୋଉ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହୋଇଛି, ସେ ବାବଦରେ ମଧ୍ୟ ମନ୍ତ୍ରୀ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମଣ୍ଡିରେ ମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା, କିଭଳି ଭାବରେ ସେଠାରେ ଧାନ ସୁରକ୍ଷିତ ରହିପାରିବ ସେ ବାବଦରେ ବିଭିନ୍ନ ସମବାୟ ସମିତି ବୁଲି ମଣ୍ଡି ପରିଦର୍ଶନ କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏବଂ ଚାଷୀମାନଙ୍କ ସହିତ ଆଲୋଚନା ବି କରିଛନ୍ତି।